ତାକୁ କେମିତି?
ଦେଖନ୍ତୁ, ଆପଣ ମଧ୍ୟ ଅନୁଭବ କରିପାରୁଥିବେ, ନୂତନ ସରକାର ଓଡ଼ିଶାରେ 7 ମାସର ସରକାର ହେଲା। ନୂତନ ସରକାର ହେଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଏକ ଅତ୍ୟନ୍ତ ଭଲପାଇବା ଥିବା କାରଣରୁ ବା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶାର ଗ୍ରୋଥ ବନେଇବା ପାଇଁ, ଓଡ଼ିଶାର ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ବଢ଼ାଇବା ପାଇଁ ସେ 5 ଥର ଆସିବା ହେବ। ଏ ଗସ୍ତ ତାଙ୍କର ଫିଫ୍ଥ ଟାଇମ୍ ହେବ। ତେଣୁ ନିଶ୍ଚିତ ଭାବରେ ଉତ୍କର୍ଷ ଓଡ଼ିଶାରେ ଉତ୍କର୍ଷ ଓଡ଼ିଆ ମାନଙ୍କର ଭାଗ୍ୟ ଆଗାମୀ ଦିନରେ ନିର୍ଦ୍ଧାରଣ ହେବ। ଏ ଲୋକ ଯେଉଁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆଉ ଦାଦନ ଖଟିବାକୁ ଯିବେ ନାହିଁ, ଏଠିକି ଲୋକ ଦାଦନ ଖଟିବା।
ସାର୍, ଆମେ ଟାଉନସିପ୍ ଯେତେବେଳେ ପ୍ଲାନିଂ କଥା କହୁଛେ,
ନିଶ୍ଚିତ ଭାବରେ ସେଇଥିପାଇଁ ମଧ୍ୟ ଆମେ ବଡ଼ ଏଇ ଯେଉଁ ଟିପି ସ୍କିମ୍ କରିବାକୁ ଯାଉଛୁ, ସହରକୁ ବିକଶିତ କରିବାକୁ ଯାଉଛୁ, ସହରକୁ ବଢ଼େଇବା ପାଇଁ ଯାଉଛୁ। ଇଣ୍ଡଷ୍ଟ୍ରି ବାଲାମାନଙ୍କ ପାଇଁ ମଧ୍ୟ ସରଳ ସହଜରେ ସେମାନେ ଜାଗା ପାଇପାରିବେ, ଘର କରିପାରିବେ। ଏ ପାଇଁ ମଧ୍ୟ ଆମେ ପ୍ରାବିଧାନ ରଖୁଛୁ, ଯାହାଫଳରେ କି ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ସେମାନେ ସୁବିଧାରେ ସହଜରେ ସରକାରଙ୍କ ବ୍ୟବସ୍ଥା ପାଇପାରିବେ।
ଉତ୍କର୍ଷ ଓଡ଼ିଶା ଲ୍ୟାଣ୍ଡମାର୍କ ହେବ କି ସାର୍ ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ, ସେଇଥିପାଇଁ ତ କରାହଉଛି। ପାର୍ଟ ପ୍ଲଟ୍ ଖୁବ୍ ଜଲ୍ଦି ତାର ସମାଧାନ କରାହଉଛି। ଅଲରେଡ଼ି ଆମେ ତାକୁ ଡ୍ରାଫ୍ଟ କରିସାରିଲୁଣି, ରେଡ଼ି କରିସାରିଲୁଣି। ଖୁବ୍ ଜଲ୍ଦି ଲୋକମାନଙ୍କର ସୁବିଧା ହେଇପାରିବ। ଦେଇସାରିଲେଣି। ଇଭିନ୍ ଯେଉଁ ଘର ବି ରେଜିଷ୍ଟ୍ରେସନର ବାଧକ ଥିଲା, ସେ ଘର ବି ଖୁବ୍ ଜଲ୍ଦି ରେଜିଷ୍ଟ୍ରେସନ ହେଇପାରିବ। ଇଏ ପରା ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ଏ ହେଉଛି ଲୋକଙ୍କ ସରକାର। ଲୋକଙ୍କର ଅସୁବିଧା କହେ କାହିଁକି ରହୁଛି, କୋଉଠି ରହୁଛି, ତାକୁ ତର୍ଜମା କରାହଉଛି ଏବଂ ଖୁବ୍ ଜଲ୍ଦି ଲୋକଙ୍କ ସୁବିଧା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ ତାହା କରାଯିବ।